ମୁଁ ଏଇଟା ଠିକ ମାଟିଟା କାମୁଡିଛି ଆଜ୍ଞା। ଯୋଉଠି କାମୁଡ଼ିଲେ ବିନ୍ଧିବ ସାର୍।
ଆର୍ଆଇ ଯାଇଥିଲେ, ମୋ ପାଖ ଘରୁ ବୁଲିକି ଆସିଲେ, ଅଥଚ ମୋ ଘରକୁ ଗଲେନି। ମୋର ଛପର ଉଡ଼ିଯାଇଛି। କ'ଣ ମୁଁ କ'ଣ କିଛି ପାଇବାକୁ ଯୋଗ୍ୟତା ନାହିଁ ନା ମୋର କ'ଣ ନାହିଁ ଯେ ମୁଁ କ'ଣ ସରକାର ମୁଁ କ'ଣ ଭୋଟ ଦେଉନି ନା କୌଣସି ମୋର ସରକାର ସହାୟତା ମିଳିବା ଦରକାର ଇଏ ନାହିଁ? ତାଲା ପକେଇଛନ୍ତି ଏଇଥିପାଇଁ ଯେ ଆମେ ଠିକ୍ ସମୟରେ ଠିକ୍ ସର୍ଭିସ୍ ପାଉନୁ। ବନ୍ୟାର ଘର ଦ୍ୱାର ଭାସି ଯାଇଛି, କାହାର କନ୍ଥା ପଡ଼ିଯାଇଛି, କାହାର ଛପର ଉଡ଼େଇ ନେଇଛି। ତାପରେ ବି ଆମେ କିଛି ସହାୟତା ପାଇପାରୁନାହୁଁ ଆଜିକାଲି। ତାପରେ ବି ଆମକୁ ଚିନୁ ଭାଇ ଆମର ତାଙ୍କ ନିଜସ୍ୱ ପଲିଥିନ୍ ଗୋଟେ ଗୋଟେ ଦେଇଛନ୍ତି, 3-4 ଘର ପାଇଁ ଦେଇଛନ୍ତି ଆମ ଶ୍ରୀରାମପୁର ଗ୍ରାମରେ। ଆଜି ଏତେ ଲୋକ ଇଏ ଘେରକୁ ଅଟକେଇକି ଆମର ସାର୍ଙ୍କୁ ଅଟକେଇବାର କାରଣ ସେଇ ନ ପାଇବାରୁ।
ଆମର ଏବେ ଯେଉଁ ସାଇକ୍ଲୋନ୍ ୟାସ୍ ଗଲା, ସେଇଥିରେ ଯେଉଁ ଏଫେକ୍ଟେଡ଼ ହେଇଛନ୍ତି ଲୋକ, ଯେଉଁ ଘର ଗୁଡ଼ାକ ପାଣି ପଶିଥିଲା ଏବଂ ଘର ଡ୍ୟାମେଜ୍ ହେଇଥିଲା, ତେଣୁ ସେଇ ଘରମାନଙ୍କୁ ଆମର ପଲିଥିନ୍ ଇସ୍ୟୁ କରିବା ପାଇଁ ଗାଇଡ଼ଲାଇନ୍ ଆସିଥିଲା। ଆମେ ସେଇ ଅନୁସାରେ ବି ସବୁ ଦିଆଯାଇଛି। ଆଉ କେତେ ଲୋକ ପାଇନାହାନ୍ତି, ଯେଉଁଟାକି ଆମ ଷ୍ଟକ୍ ଅନୁସାରେ ଷ୍ଟକ୍ ସରିଯାଇଥିଲା, ପୁଣି ଆମେ ତହସିଲକୁ ପଠେଇଛୁ। ତେଣୁ ସେଇଟା ହେଉଛି ତାଙ୍କୁ ବଣ୍ଟା ଯାଇନାହିଁ ବୋଲି ସେମାନେ ହେଉଛି ସେଇ ବାବଦରେ ଏଠି ଗୋଟେ ତାଲା ପକେଇକି କରିଛନ୍ତି। ତେଣୁ ଆଜି ଆମେ ହେଉଛି ଆଉ 4 ଜଣ ଆର୍ଆଇକି ବି ପଠେଇଛୁ, ତାଙ୍କୁ ସବୁ ଦେଖି ଦେଖି ସେମାନେ ଆଜି ଦେଇଦେବେ। ଗଭର୍ଣ୍ଣମେଣ୍ଟର ଇସ୍ୟୁ, ସେଟାକୁ ଆମେ ସଲ୍ଭ କରିପାରିବୁ?
ଗଭର୍ଣ୍ଣମେଣ୍ଟ କହିଲେ ଆପଣ ଛଡ଼ା କି ଗଭର୍ଣ୍ଣମେଣ୍ଟ?
ଆମେ ତ ଲେଖିବୁ ଯେ ଆମ ଷ୍ଟାଫ୍ ନାହାନ୍ତି, କିନ୍ତୁ ପୋଷ୍ଟିଂ କରିବ କିଏ? ସେଟା ଉପର ଲେଭେଲ।
ସାର୍, କୋଉଠି ଚୁମୁଟିଲେ ମୁଣ୍ଡଟା 500 ମଗେଇ ଦିଅନ୍ତୁ। 500 ମଗେଇକି ଯାଇକି ଗାଁରେ ଆପଣ ସମସ୍ତେ ଆରଆଇ ଅଛନ୍ତି, ଖାଇନାହାନ୍ତି, ନେଇକି ଖୁଆଇ ଦେଇକି ଜରି ବାଣ୍ଟି ଦିଅନ୍ତୁ। ଖାଲି କାଳବୈଶାଖୀ ଆସୁଛି ସାର୍, ଜରିଟା ବାଣ୍ଟି ଦିଅନ୍ତୁ। ବାକି ଆପଣ ଟିଭିଟିଏଲ୍ ଯାହା କରିବା କଥା କରନ୍ତୁ। ମୋର ସେତିକି ମ୍ୟାଟର। ଜରି ମଗାନ୍ତୁ, ବ୍ଲକରେ ଥୁଆ ହେଇକି ସଢୁଛି।